ପରଲୋକରେ ବର୍ଷିୟାନ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ଚରଣ ସେଠୀ। 79 ବର୍ଷ ବୟସରେ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଦେହାନ୍ତ। ବ୍ରେନ୍ ଷ୍ଟ୍ରୋକ୍ ଯୋଗୁଁ ଥିଲେ ଚିକିତ୍ସାଧୀନ। ମୁଖ୍ୟମନ୍ତ୍ରୀଙ୍କ ଶୋକ। କଟକ ମୁଣ୍ଡୁଳି ସ୍ଥିତ ଏନ୍ଡିଆର୍ଏଫ୍ କ୍ୟାମ୍ପରେ କରୋନା ସଂକ୍ରମଣ। 51 ଜଣଙ୍କ ରକ୍ତ ନମୁନା ପଜିଟିଭ୍ ଚିହ୍ନଟ। ଅମ୍ଫାନ ରେସ୍କ୍ୟୁ ପାଇଁ ଯାଇଥିଲେ କୋଲକାତା। ସମସ୍ତ ଆକ୍ରାନ୍ତ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଭର୍ତ୍ତି। କୋଭିଡ ନିୟମକୁ ଭାଙ୍ଗି କାଠଗଡ଼ାରେ ବିଜେପି ସାଂସଦ ଅପରାଜିତା। ଭୂମି ପୂଜନ ନାଁରେ ସାମାଜିକ ଦୂରତାକୁ ପରିହାସ, ବିରୋଧୀଙ୍କ କଡ଼ା ସମାଲୋଚନା। ସେପଟେ ବୈଜୟନ୍ତଙ୍କ କ୍ଷେତ୍ରରେ ଏବେ ବି ଚୁପ୍ ପ୍ରଶାସନ। ସମସ୍ତେ ଘରେ, ଶିକାରୀ ମାତିଛି ଜଙ୍ଗଲରେ। ଦଶପଲ୍ଲାରେ କଲରାପତରିଆକୁ ଜିରୋ ରେଞ୍ଜରୁ ଫାୟାରିଂ। ଛାଲ ବେପାରରେ ଦଲାଲ ସାଜିଛନ୍ତି ଅଧ୍ୟାପକ। ଶିକାରୀଙ୍କୁ ଖୋଜୁଛି କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ। ଭୂତ ଭୟରେ ଭିଟାମାଟି ପାଲଟିଲା ବଞ୍ଜର। ନୟାଗଡ଼ର ଗୁଣ୍ଡୁରିବାରିରୁ ନନ୍ଦିଘୋଷ ଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଖବର ପ୍ରସାରଣ ପରେ ତତ୍ପର ପ୍ରଶାସନ। ଯିବେ ଡାକ୍ତରୀ ଟିମ୍, ହେବ ସ୍ୱାସ୍ଥ୍ୟ ପରୀକ୍ଷା। ବିଜେପିର ଓଡ଼ିଶା ଜନସମ୍ବାଦ ରାଲି ଚାପ୍ଟର। କଂଗ୍ରେସକୁ ଟାର୍ଗେଟ, ରାଜ୍ୟକୁ ଭରପୁର ପ୍ରଶଂସା। କହିଲେ ଓଡ଼ିଶା ଭାରତର ସଂସ୍କାର କେନ୍ଦ୍ର, ବିକାଶ ପାଇଁ ବିଜେପିର ଗଡ଼ କରାଯିବ, ପୂରଣ କରାଯିବ ସବୁ ପ୍ରତିଶ୍ରୁତି। ଏବଂ ଆକାଶରୁ ଖସୁଛି ମୃତ୍ୟୁ। ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରାଘାତ ଘଟି 8 ଜଣଙ୍କ ମୃତ୍ୟୁ, 4 ଗାଈଙ୍କ ଗଲା ଜୀବନ। କନ୍ଧମାଳରେ 2 ଜଣ ଆହତ। ଝଡ଼ ବାତ୍ୟା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ।